ସବୁ ରେଡ଼ି ହେଇଯାଇଛି ଖାଇବା।
ଖୁସିରେ ନାହିଁ, ଦୁଃଖରେ।
ତ ଏଇଟା ନର୍ମାଲ ପକୁଡ଼ି ଭଳିଆ ଦେଖାଯାଉଛି, ଆଉ ମୁଁ ଯୋଉଟା ବନେଇଛି ସ୍ପେଶାଲ ପାଲକ ପକୁଡ଼ି ଭଳିଆ ଦେଖା। ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ସକାଳୁ ସକାଳୁ ଆଜି ଗାଧେଇକି ଆମେ ରେଡ଼ି ହେଇଗଲୁଣି ପୂଜା ସାରିକି। ଆଉ ମାଉସୀ ବି ଏବେ ରୋଷେଇବାସ ଟିକେ ପ୍ରିପେୟାର ଚାଲିଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛନ୍ତି। ଦେଖନ୍ତୁ ଆଜି କ'ଣ କ'ଣ ପ୍ରିପାରେସନ୍ ସବୁ ଚାଲିଛି। ପିଠା, ପଣା,
ପଣା,
ପନିର, ଆଉ କ'ଣ କ'ଣ?
ମଟନ।
ମଟନ୍। ଏସବୁ ପ୍ରିପାରେସନ୍ ଆଜି କ'ଣ ପାଇଁ? କ'ଣ ଆଜି?
ଆଜି ଭଉଣୀର ସାଦଖିଆ।
ସାଦଖିଆ, ଭଉଣୀର ସାଦଖିଆ, ତ ସେଇଥିପାଇଁ ଏତେ ପିଠା ପଣା ଆଉ ରୋଷେଇବାସ ଚାଲିଛି, because ତାଙ୍କ ଘରକୁ ଆଜି ପିଠା ନେଇ ଦିଆଯିବ। ଆଉ ଏଇଠି ବି କେକ୍ ପ୍ରିପେୟାର ହେଇସାରିଲାଣି। ଏଇଟା ଚକୋଲେଟ୍ କେକ୍, ଏଇଟା ହେଉଛି ନର୍ମାଲ୍ କେକ୍। ଏଇଠି ବି ଆସିଯାଇଛି ଆମର କଦଳୀ, ବରା, ସିଙ୍ଗଡ଼ା, ଆଳୁଚପ। ତ ବାପା ନେଇଦେବେ ସବୁ ଏଗୁଡ଼ା। ତ ରୋଷେଇ ସରିଲା ପରେ ବାପା ନେଇକି ଯିବେ। ଆଉ ଏଇଠି ଆମର ବ୍ରେକଫାଷ୍ଟ ଆଜି ପାଇଁ ମୁସଲି, ଆମ କ୍ଷୀର ଗରମ ହେଉଛି। ବ୍ରେକଫାଷ୍ଟ ସାରିକି ଆମେ ବସି ପଡ଼ିବା ଅଫିସ୍ କାମରେ ଆଉ ୟାଙ୍କର ରୋଷେଇ କାମରେ।
ସବୁ ଦେଇଦେବି।
बस, 2 मिनट में हमारा ବ୍ରେକଫାଷ୍ଟ ରେଡ଼ି। ଏଇଟା ହେଉଛି ଆମର ରୁମ୍ର ଗୋଟିଏ ଜାଗା, ଯେଉଁଟାକି ଟାଣି ଟାଣି ଆମକୁ ସବୁବେଳେ ଏଇଠିକି ନେଇକି ଆସୁଛି। ତ ଅଫିସ୍, ଅଫିସ୍, ଅଫିସ୍। ଚାଲନ୍ତୁ ବ୍ରେକଫାଷ୍ଟ ସାରିକି ଅଫିସ୍ ଷ୍ଟାର୍ଟ କରିବା। ଫାଇନାଲି ଆମର ଏଗୁଡ଼ା ସବୁ ରେଡ଼ି ହେଇଯାଇଛି ଖାଇବା।
ଖୁସିରେ ନାହିଁ, ଦୁଃଖରେ।
ପିଠା, ମଟନ୍, ପନିର, ଆଳୁଚପ ବା ସିଙ୍ଗଡ଼ା, ବରା, ମିଠା, କଦଳୀ ଆଉ କେକ୍। ତ ଏବେ ଆମେ ସନ୍ଧ୍ୟାରେ ଟିକେ ଫ୍ରେଶ୍ ହେବା ପାଇଁ ଟିକେ ଚାହା ବନାଉଛୁ। ଆଉ ଆମର ସ୍ନାକ୍ସ ଆଇଟମ୍ ଆଡ଼େ ପ୍ରିପାରେସନ୍ ଚାଲିଛି, ପାଲକ ପକୋଡ଼ି। ଏଠି ଆମର କଟାକଟି ଚାଲିଛି ପାଲକ ପକୋଡ଼ି ପାଇଁ। ଆଉ ଏଠି ଆମର ବସିଛି ଚାହା, ପକୋଡ଼ି ସହିତ ଚାହା। ଯେହେତୁ ଆମର କନିଆ ନାହାନ୍ତି, ତ ଏବେ ମୋତେ ବନେଇବାକୁ ପଡ଼ୁଛି। ଆଉ ତମେ ଆସିଲେ ବି ତମ ପାଇଁ ବି ବନା ହେବ ପାଲକ ପକୋଡ଼ି, ସ୍ପେଶିଆଲ ମୁଁ ବନାବି।
ଆଙ୍ଗୁଳି ଜାଳିବ ଆଉ ଯେତେ କମ୍ପ୍ରେସର ଅଛି ଆଉ ଜାଳିଲେ ଉଠେଇବ, ହାତ ନା ଉଠେଇବ।
ହେଇଛି।
ଯେତିକି ବେଶୀ ପିଆଜ ପଡ଼ିବ, ପକୋଡ଼ା ଟେଷ୍ଟ ଲାଗେ।
ସେଇଟା ପୁରା ପିଆଜ ସେପ୍ ରହିଯାଉଛି।
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଫାର୍ଷ୍ଟ ଟାଇମ୍ ଏଇଟା ପାଲକ ପକୋଡ଼ି ପିଆଜ ପକୋଡ଼ି ଭଳିଆ ଦେଖାଯାଉଛି।
ଲେଉଟା ଲେଉଟା ଲେଉଟା।
ହେଲା।
ଛାଙ୍କି ଦେଇ ତେଲ।
ଆଜି ଗରମା ଗରମ ପାଲକ ପକୋଡ଼ି ସାଙ୍ଗକୁ ଚାହା, ଆଉ ଦୁଇଟା ଯାକ ମୁଁ ବନେଇଛି।
ତ ଯେହେତୁ ଆମର ସେପ୍ ସାଇଜ୍ ଟିକେ ଠିକ୍ ହେଲାନି ପକୁଡ଼ିର, ପିଆଜ ପକୁଡ଼ି ହେଇଗଲା, ତ ରୋଷେଇଆ ଚେଞ୍ଜ ହେଇଗଲା ଆମର। ଆମେ ହାରିଗଲୁ ନା, ମାନେ ଆମର ଏଇଟା ଆଉ ଏଇଟା ବି ମୁଁ ପକେଇଛି ସାଇଡ଼୍ରେ।
ହାରିଗଲ। ଏଇଟା ବି ତମର।
ଆଉ ଦେଖାଯାଉ ନେକ୍ସଟଟା କେମିତି ଅଛି। ତ ଏଇଟା ନର୍ମାଲ ପକୁଡ଼ି ଭଳିଆ ଦେଖାଯାଉଛି, ଆଉ ମୁଁ ଯେଉଁଟା ବନେଇଛି ସ୍ପେଶାଲ ପାଲକ ପକୁଡ଼ି ଭଳିଆ ଦେଖାଯାଉଛି, କ୍ରିସ୍ପି କ୍ରିସ୍ପି।
ମୋର ନର୍ମାଲ ଦେଖାଯାଉଛି, ତୋର ସ୍ପେଶାଲ ଦେଖାଯାଉଛି ନା? ଭାରି ଚଲାକ ଅଛୁ।
ଆଉ ପକୁଡ଼ି ଯେମିତି ଖାଆନ୍ତି ସେମିତି ଦେଖାଯାଉଛି ଏଇଟା। ଟିକେ ଟେକିକି ଦେଖିଦିଏ, ସେଇ ଜାଲିରେ ଟିକେ ଟେକିକି। ମୋର କଲର୍ ଦେଖ ଆଉ ସେପ୍ ସାଇଜ୍ ଦେଖ।
ହଁ, ମୁଁ ତ ଏକ୍ସଟ୍ରା କଲର କୁଆଡୁ ଆଣିଲି ହାରି।
ତ ଆମର ଏବେ ସ୍ନାକ୍ସ ରେଡ଼ି, ପାଲକ ପକୋଡ଼ା ଆଉ ଗରମା ଗରମ ଚାହା। ଚାହାରେ ପଡ଼ିଛି ଅଦା ଆଉ ଗୋଲମରିଚ, ସ୍ପେଶାଲ ମସାଲା ଟି। ବଢ଼ିଆ ଅଛି। ଗରମା ଗରମ ପାଲକ ପକୋଡ଼ା ବୋବାଲ।